ହାଏ ଫ୍ରେଣ୍ଡସ୍, ମୁଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ନିରକୁ। ଆଜି ଆମେ ପଢ଼ିବା ଓଡ଼ିଶାରେ ଥିବା ବିଭିନ୍ନ କବିଙ୍କର ଟାଇଟେଲ୍ ବା ଉପାଧି ସମ୍ପର୍କରେ। ସର୍ବପ୍ରଥମେ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଜଣାଶୁଣା ହେଉଛନ୍ତି ଉତ୍କଳମଣି ଭାବରେ, ଉତ୍କଳମଣି ଗୋପବନ୍ଧୁ ଦାସ। ସେହିପରି ଉତ୍କଳ ଗୌରବ ମଧୁସୂଦନ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ଆଦି କବି ସାରଳା ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ। ସେହିପରି ବ୍ୟାସ କବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, କର୍ମବୀର ଗୌରୀଶଙ୍କର ରାୟ, କବି ଶେଖର ଚିନ୍ତାମଣି ମହାନ୍ତି, କବି ମଞ୍ଜୁଳ କୃଷ୍ଣଚନ୍ଦ୍ର ବାସୁ। ସେଇଭଳିଆ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, କିଶୋର କବି ଶ୍ୟାମସୁନ୍ଦର ଦାସ, କଳାନିଧି ବାଞ୍ଛାନିଧି ଶତପଥୀ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜାତୀୟ କବି ବୀରକିଶୋର ଦାସ। ଏ ଯେଉଁ ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ ଲେଖିଛନ୍ତି। ଜାତୀୟ କବି ବୀରକିଶୋର ଦାସ, ପ୍ରେମିକ କବି ମାୟାଧର ମାନସିଂହ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର, କୃଷ୍ଣଙ୍କର ବଢ଼ିଆ ବଢ଼ିଆ କବିତା ଲେଖିଛନ୍ତି ଅଭିମନ୍ୟୁ ସାମନ୍ତସିଂହାର, ସନ୍ଥ କବି ଭୀମ ଭୋଇ, ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନ, ଗଣକବି ବୈଷ୍ଣବ ପ୍ରାଣୀ, ଗୀତ କବି ଗୋପାଳକୃଷ୍ଣ ପଟ୍ଟନାୟକ, ଗାୟକ ରତ୍ନ ହରିନାଥ, ଗାୟକ ଶିରୋମଣି ନିରଞ୍ଜନ କର, ସୁରମଣି ରଘୁନାଥ ପାଣିଗ୍ରାହୀ, ଭଜନ ସମ୍ରାଟ ଭିକାରୀ ବଳ। ଏଙ୍କ ନାଁ ତ ଶୁଣିଥିବେ ଆପଣ। ତାପରେ ଭକ୍ତ କବି ମଧୁସୂଦନ ଦାସ, ନୃତ୍ୟ ପ୍ରବୀଣା ସଂଯୁକ୍ତା ପାଣିଗ୍ରାହୀ, ଗାୟକ ଭାସ୍କର ଜଗନ୍ନାଥ ବେହେରା, ଗାୟକ ସୁଧାକର ବାଳକୃଷ୍ଣ ଦାସ, ଗାୟକ ରତ୍ନାକର କାହ୍ନୁଚରଣ ପ୍ରତିଶ୍ରମ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଯଦୁମଣି ମହାପାତ୍ର ଯେଉଁ ରାଜାଙ୍କ ବିଷୟରେ ବହୁତ ବଢ଼ିଆ ବଢ଼ିଆ ଗପ ଅଛି। ଲୋକରତ୍ନ କୁଞ୍ଜ ବିହାରୀ ଦାସ, ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର, ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ, ଅତିବଡ଼ି ଜଗନ୍ନାଥ ଦାସ, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ନାଟ୍ୟ ଭାରତୀ ଅଶ୍ୱିନୀ କୁମାର ଘୋଷ, ଭୂମିପୁତ୍ର ବିଜୁ ପଟ୍ଟନାୟକ, ପଲ୍ଲୀ କବି ନନ୍ଦକିଶୋର ବଳ, ଗାଥା କବି ଗୋଦାବରୀଶ ମିଶ୍ର, ନାରୀ କବି କୁନ୍ତଳା କୁମାରୀ ସାବତ, କୋକିଳ କବି ଭଗବାନ ପତି, ବ୍ୟଙ୍ଗ କବି ଗୋଦାବରୀଶ ମହାପାତ୍ର, ବିପ୍ଳବୀ କବି ରବି ସିଂ, କବିରାଜ ହରିକୃଷ୍ଣ ପୁରୋହିତ, କବିରତ୍ନ ପୁରୁଷୋତ୍ତମ ମିଶ୍ର, କବିଭୂଷଣ ଗୋପୀନାଥ ପାତ୍ର। ସେଭଳି କବି କଳାହଂସ ଗୋପାଳକୃଷ୍ଣ ପଟ୍ଟନାୟକ।